ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ମୁଁ ପ୍ରସ୍ତାପନ କରିବି। ଆଜିର ପଙ୍କ୍ତି ବିଷୟବସ୍ତୁ ରହିଛି କନ୍ୟା ରାଶି ସମ୍ବନ୍ଧରେ। କନ୍ୟା ରାଶି, ବୁଧଙ୍କ ଚଳନ ଏବଂ ଶନିଙ୍କ ଅସ୍ତ। ନିଶ୍ଚିତ ଭାବେ ନିଜକୁ ସଜାଡ଼ି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ନିଜର କଥାକୁ ମାର୍ଜିତ କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଏବେ ଆମେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ। କନ୍ୟା ରାଶିର କଥା, ପୃଥିବୀ ତତ୍ତ୍ୱ ରାଶି। ଯେତେବେଳେ କନ୍ୟା ରାଶିର ନିଶ୍ଚିତ ଭାବେ ଶୁଭ ସମୟ ଚାଲିଛି। ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି ଅଛନ୍ତି। ଇଏ ଅତ୍ୟନ୍ତ ଶୁଭ ଯୁଗରେ ଚାଲିଛି। ଆଉ ଆପଣଙ୍କ ଲଗ୍ନରେ କେତୁ ଏବଂ ସପ୍ତମରେ ଆପଣଙ୍କ ରାହୁ, ଯିଏକି ମୁଖ୍ୟ ମୁଖ୍ୟ ଗ୍ରହମାନେ ରହିଛନ୍ତି। ଆପଣଙ୍କର ଯେତେ ଲଗ୍ନରେ ଆପଣ ଲଗ୍ନାଧିପତି ହେଲେ କିଏ ନା ବୁଧ। ବୁଧ ଆପଣଙ୍କ ପାଇଁ ଯୋଗକାରକ, କିନ୍ତୁ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଥିଲେ। ବୁଧ ପଳେଇଗଲେ, ନୀଚ ଅବସ୍ଥାକୁ ଗଲେ, ମୀନ ରାଶିକୁ ଚଳନ ହେଲେ 27 ତାରିଖ ଫେବୃଆରୀ 27ରେ। ଯେତେବେଳେ ଫେବୃଆରୀ 27 ତାରିଖ ବୁଧ ପଳେଇଗଲେ, ନୀଚକୁ ଗଲେ, ନୀଚକୁ ଗଲେ ମଧ୍ୟ ସେ ଯେତେବେଳେ ଶୁକ୍ରଙ୍କ ସହିତ ସାମିଲ ହେଇଗଲେ, ନିଶ୍ଚିତ ଭାବରେ ଏକ ନୀଚଭଙ୍ଗ ରାଜଯୋଗ ହେଲା। ନୀଚଭଙ୍ଗ ରାଜଯୋଗ ହେଲେ ମଧ୍ୟ ଯେତେବେଳେ ସପ୍ତମ ସ୍ଥାନରେ ଆପଣ ବୁଧ ରହିଛନ୍ତି, କିଏ ନା ରାହୁ। ଯେତେବେଳେ ରାହୁ ବୁଧଙ୍କ ସହିତ ମିଳିତ ହେଲେ ଇଏ ଏକ ଜଡ଼ ଯୁଗ ସୃଷ୍ଟି କରିବ। ଇଏ ଯୁଗ ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ସତର୍କ ଭାବରେ ଆଗେଇବାକୁ ପଡ଼ିବ, କାରଣ ଆପଣ ଲଗ୍ନାଧିପତି ରାହୁଙ୍କ ସହିତ ସପ୍ତମରେ ଯୋଡ଼ି ହୋଇଗଲେ ଇଏ ନିଶ୍ଚିତ ଭାବେ ଅଶୁଭତ୍ୱ ଫଳ ଆପଣଙ୍କୁ ଟିକେ ଅଧିକ ପଡ଼ିବ। କାହିଁକି ନା ସପ୍ତମରେ ରାହୁ ରହିଲେ, ସପ୍ତମ ରାହୁ ଯେତେବେଳେ ଆପଣଙ୍କର ପରିବାରର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବଂ ପ୍ରେମିକ ପ୍ରେମିକା ଭିତରେ ସମ୍ପର୍କ, ଏ ସମ୍ପର୍କରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାହୁ ସୃଷ୍ଟି କରିବେ। ଏ ସମ୍ପର୍କ ଯେତେବେଳେ ବୁଧ ଗଲେ, ତେଣୁ ବୁଧ ହେଲେ ବାଣୀର କାରକ, କଥା କହିବାର କାରକ। ତେଣୁ କଥା କହିବାରେ ଆପଣଙ୍କୁ ନିଶ୍ଚିତ ଭାବେ ଭାବି ଚିନ୍ତି କଥାବାର୍ତ୍ତା କରିବାକୁ ପଡ଼ିବ। ସେ ପ୍ରେମିକ ପ୍ରେମିକା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବା ବିଜନେସ୍ରେ ଆପଣ ଯାହା ସହିତ ମିଶୁଛନ୍ତି ବା ସୋସାଇଟିରେ ଯେଉଁମାନଙ୍କ ସହିତ ସମ୍ପର୍କରେ ଆସୁଛନ୍ତି ସେମାନଙ୍କ ସହିତ ହେଉ, ଭାବି ଚିନ୍ତି ଆପଣ କଥାବାର୍ତ୍ତା କରନ୍ତୁ। ମନେ ରଖନ୍ତୁ ଗୋଟିଏ ଜିନିଷ, ଆପଣ କଥାବାର୍ତ୍ତା ହେଲା ଇଣ୍ଟେଲିଜେନ୍ସ। ଆପଣ ଯେଉଁ କଥାବାର୍ତ୍ତା କରନ୍ତି, that is because of your intelligence. ଆପଣଙ୍କର ଇଣ୍ଟେଲିଜେନ୍ସ ପାଇଁ ଆପଣଙ୍କର କଥାବାର୍ତ୍ତା ଆପଣ କରନ୍ତି। କିନ୍ତୁ କେଉଁ ସମୟରେ କଥା ହେବେ, କେଉଁ ବେଳର କଥା ହେବେ, ଠିକ୍ ସମୟରେ ଠିକ୍ କଥାକୁ ପରିପ୍ରକାଶ କରିବା, ଇଏ ହେଲା ବୁଧଙ୍କର କାମ। ଇଏ ହେଲା କ୍ଲେଭରନେସ୍ ବା ଚତୁରପଣିଆ। ତେଣୁ ଇଏ ଇଣ୍ଟେଲିଜେନ୍ସ ଆପଣ ହେଇପାରନ୍ତି, କିନ୍ତୁ ଏ ଚତୁରପଣିଆରେ କଳଙ୍କ ଲଗେଇବେ ବୁଧ, ଏ କଳଙ୍କ ଲଗେଇବେ ସରି ରାହୁ। ତେଣୁ ରାହୁ ଯେତେ ବୁଧ ମିଶିଯାଆନ୍ତି, ଗୋଟେ ଜଡ଼ ଯୁଗ ସୃଷ୍ଟି ହୁଏ। କଥା କହିବାରେ ନିଶ୍ଚିତ ଭାବେ ଆପଣଙ୍କର ପ୍ରୋବ୍ଲେମ୍ ହେବ। କେତେବେଳେ କାହାକୁ କ'ଣ କହିଦେବେ, କହିଲା ଫଳରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ଫଳରେ ଆପଣ ତା'ର କୁପରିଣାମ ଭୋଗିବେ। ତେଣୁ ମନେ ରଖନ୍ତୁ, ଇଏ ଯେତେବେଳେ ବୁଧ ଏବଂ ରାହୁଙ୍କ ସହିତ ଯୋଡ଼ି ହୋଇଗଲେ ଆପଣଙ୍କୁ ସତର୍କ ହେବାର ଅଛି, ଆପଣ କଥାବାର୍ତ୍ତାକୁ ମାର୍ଜିତ କରିବାର ଅଛି। ତେଣୁ କଥାବାର୍ତ୍ତାକୁ ନିଶ୍ଚିତ ଭାବେ ମାର୍ଜିତ କରି ଏବେ ଆପଣ ଚାଲିବେ, କାରଣ ଆପଣଙ୍କର ବୁଧ ଇଏ ଦୀର୍ଘ ଦିନ ଧରି ଇଏ ରହିବେ ରାହୁଙ୍କ ସହିତ। ମେ 7 ପର୍ଯ୍ୟନ୍ତ ଇଏ ରହୁଛନ୍ତି ବୁଧ ଦୀର୍ଘ ଦିନ ଧରି ଏଇ ଆପଣଙ୍କର ମୀନ ରାଶିରେ। ଏ କଥାକୁ ନିଶ୍ଚିତ ଭାବେ, ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କଥାର ଗୁରୁତ୍ୱ ଦେବେ ସବୁବେଳେ। ଯିଏ ପ୍ରେମିକ ପ୍ରେମିକା ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଏ ମୁଖ୍ୟ କଥା। କାରଣ ବାହାର ସମସ୍ୟା ଅଲଗା, କିନ୍ତୁ ଘର ସମସ୍ୟା ଇଏ ନିଶ୍ଚିତ ଭାବରେ ଆପଣ ଯେତେ କଥା କହିବେ, ଆପଣ ଯଦି ନିଜର ବଡ଼ିମାକୁ ପ୍ରକାଶ କରିବେ, ନିଜର ଇଗୋକୁ ପ୍ରକାଶ କରିବେ, ଆପଣ ଅଟୋମେଟିକାଲି ସ୍ୱାମୀ ହେଇଥିଲେ ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀ, ତାଙ୍କର ନିଶ୍ଚିତ ଭାବେ ଗୋଟେ ମନରେ କଷ୍ଟ ଆପଣ କେବେ ଦେବେ ନାହିଁ ବା ନିଜର ବଡ଼ିମା କେବେ ପ୍ରକାଶ କରିବେ ନାହିଁ। ସବୁବେଳେ ଏ କଥାକୁ, ଯେ ପାର୍ଟନରର କଥାକୁ ଗୁରୁତ୍ୱ ସହ ଚିନ୍ତା କରିବେ, ଗୁରୁତ୍ୱ ସହ ନେବେ। ନେଇକି ଖାମଖିଆଲି ଭାବରେ ନିଜର ବଡ଼ିମା ପ୍ରକାଶ କରୁ କରୁ ସ୍ତ୍ରୀର ବା ପ୍ରେମିକାର ତାର ମନର ଯେଉଁ ଦୁଃଖ ବା ଦୁଃଖ ଉପୁଜିବାକୁ ଆପଣ ଗୁରୁତ୍ୱ ମଧ୍ୟ ଦେବେ, ତେବେ ଯାଇ ଆପଣ ସଂସାର ଠିକ୍ ବାଟରେ ଚାଲିବ। ତାପରେ ଆମେ ଯିବା ଶନିଙ୍କର କଥା। ଶନି ଯେତେବେଳେ ଆପଣ ଷଷ୍ଠରେ ଥିଲେ, ଶନି ଷଷ୍ଠରେ ରହି ନିଶ୍ଚିତ ଭାବରେ ଶନି ପରାକ୍ରମ ନିଶ୍ଚିତ ଭାବେ ବଢ଼େଇଛନ୍ତି ଆପଣଙ୍କର। କିନ୍ତୁ ଇଏ ସମୟ ଶେଷ ହେଇ ଆସିଲା, ସମୟ ଶେଷ ହେଇଗଲା। ଯେତେବେଳେ ଶନି ସୂର୍ଯ୍ୟଙ୍କ ପାଖରେ ଅସ୍ତ ହେଇଗଲେ, ଆପଣଙ୍କର 28 ତାରିଖ, ଫେବୃଆରୀ 28 ସନ୍ଧ୍ୟା 7ଟା 5 ମିନିଟ୍ରେ ସୂର୍ଯ୍ୟଙ୍କ ପାଖରେ ଅସ୍ତ ହୋଇଗଲେ, ଶନିଙ୍କର ସମସ୍ତ ଶୁଭତ୍ୱ ଆପଣଙ୍କ ଉପରୁ ହଟିଗଲା। ସବୁ ଯାକ ଶୁଭ ଭାଇବ୍ରେସନ୍, ଗୁଡ଼୍ ଭାଇବ୍ରେସନ୍ ଆପଣଙ୍କର ଆସୁଥିଲା ଯାହା, ସେ ମଧ୍ୟ ଧୀରେ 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 ପରିସମାପ୍ତି ହେଲା। ଆପଣଙ୍କୁ ବର୍ତ୍ତମାନ ନିଜର ବୁଦ୍ଧି, ନିଜର ବଳରେ ଆପଣ ପରାକ୍ରମକୁ ଆପଣ ପ୍ରକାଶ କରିବାକୁ ପଡ଼ିବ। ଆପଣଙ୍କର ଶନିଙ୍କର ପରାକ୍ରମ ଆପଣଙ୍କର ଚାଲିଗଲା, ଫଳରେ ଆପଣଙ୍କର ଶନିଙ୍କର ଯେଉଁ ପଜିଟିଭ୍ ଭାଇବ୍ରେସନ୍ ସିଏ ଏଥିରେ କମିଗଲା। ଆପଣଙ୍କୁ ନିଶ୍ଚିତ ଭାବେ ଟିକେ ପ୍ରତ୍ୟେକ କାମରେ ଆପଣ ଡିଲେ ହେବ, କୌଣସି କାମରେ ଆପଣଙ୍କର ନିଶ୍ଚିତ ଭାବେ ସୁରୁଖୁରୁରେ ହେବାର ନାହିଁ। ଧୀରେ ଧୀରେ ପ୍ରତ୍ୟେକ କାମରେ ବିଳମ୍ବ ଆସିବ। ସେଥିପାଇଁ ଆପଣ ଅଧୈର୍ଯ୍ୟ ହେବାର ନାହିଁ କି ଧୈର୍ଯ୍ୟର ସହ ପ୍ରତ୍ୟେକ କାମକୁ ଆପଣ କରନ୍ତୁ। ଫଳ କିନ୍ତୁ ଆସିଲା ବେଳକୁ ଲେଟ୍ ହେବ, ଫଳ ଆସିବ ଡିଲେରେ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ତେଣୁ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଅଛନ୍ତି ବୃହସ୍ପତି ମଧ୍ୟ ଆପଣ ଭଲରେ ଅଛନ୍ତି, ନବମ ସ୍ଥାନରେ ବୃହସ୍ପତି ଅଛନ୍ତି। ଯଦିଓ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଯଦିଓ ନବମ ବୃହସ୍ପତି ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ରାହୁ, ଲଗ୍ନରେ କେତୁ। ଯେତେବେଳେ ଲଗ୍ନରେ କେତୁ ରୁହନ୍ତି, ଇଏ ନିଶ୍ଚିତ ଭାବରେ ସେଲ୍ଫ ପରିପ୍ରକାଶ କରିବା, ନିଜକୁ ପରିପ୍ରକାଶ କରିବାରେ ଅନେକ କିଛି ସମସ୍ୟା ଉପୁଜାନ୍ତି। ତେଣୁ ଇଏ ସପ୍ତମରେ ରାହୁ ରହିବା, ଲଗ୍ନରେ କେତୁ ରହିବା, ଇଏ ନିଶ୍ଚିତ ଭାବରେ ପୁଣି ଶନି ଆପଣ ଶୁଭ କାରକ ଶନି ସିଏ ଅସ୍ତ ହେଇଯିବା, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହେବ। ତେଣୁ ଆପଣ ଯେଉଁ ପରିମାଣରେ ଶୁଭ ଫଳ ଶୁଭତ୍ୱ ଦେଇ ଏଇ ବର୍ଷ ସାରା ଆଗେଇ ଚାଲିଛନ୍ତି, ସେ ଶୁଭତ୍ୱ ଆପଣ କମିଯିବ, ଆପଣ ମନ କଷ୍ଟ ହେବ। ଆପଣ ସେଥିପାଇଁ ନିଶ୍ଚିତ ଭାବେ ସତର୍କ ହେବେ ଏବଂ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଦୃଷ୍ଟି ଦେଇ ଆପଣ ନିଶ୍ଚିତ ଭାବେ ଆଗେଇବେ। ଆପଣଙ୍କର କିନ୍ତୁ ବର୍ତ୍ତମାନ ବଡ଼ କଥା ହେଲା ଦଶମରେ ଆପଣ ମଙ୍ଗଳ ଅଛି। ଦଶମରେ ମଙ୍ଗଳ ନିଶ୍ଚିତ ଭାବେ ଆପଣଙ୍କୁ କିଛି ଶୁଭ କର୍ମକ୍ଷେତ୍ରରେ ଶୁଭତ୍ୱ ପରିପ୍ରକାଶ କରିବେ, କିନ୍ତୁ ପ୍ରତ୍ୟେକ କର୍ମ ଆପଣ ଲେଟ୍ ହେଇକି ଚାଲିବ। ଧୈର୍ଯ୍ୟର ସହ ଆପଣ ପ୍ରତ୍ୟେକ କର୍ମକୁ କରନ୍ତୁ, ଦେଖିବେ ଧୀରେ ଧୀରେ ସମୟ ସଜାଡ଼ି ହେଇଯିବ। ସମୟ ଧୀରେ ଧୀରେ ଆପଣଙ୍କୁ ଯଦିଓ ଡିଲେ ହେବ, କିନ୍ତୁ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ଆଡ଼କୁ ଚାଲିବେ। ଏବେ ଯେହେତୁ ବୃହସ୍ପତି ଅଛନ୍ତି ନବମରେ, ଦଶମରେ ଅଛନ୍ତି ମଙ୍ଗଳ, ତେଣୁ ନିଶ୍ଚିତ ଭାବରେ କିନ୍ତୁ ବୁଧ ଏବଂ ଆପଣଙ୍କର ଶନି ଇଏ ଯେଉଁ ଫେଭରେବୁଲ୍ ଥିଲେ ଆପଣଙ୍କର, ବର୍ତ୍ତମାନ ଟିକେ ସେ ଫେଭରେବୁଲ୍ରୁ ସିଏ ଆପଣ ନେଗେଟିଭ୍ ଭାଇବ୍ରେସନ୍ କରିବେ। ତେଣୁ ସେଥିପ୍ରତି ଆପଣ ପ୍ରଥମେ ଯେଉଁ କହିଲି ମୁଁ, କଥାବାର୍ତ୍ତାକୁ ସଜାଡ଼ନ୍ତୁ, ନିଜର ଇଗୋକୁ କେବେ ପରିପ୍ରକାଶ କରନ୍ତୁ ନାହିଁ ବା ନିଜର ବଡ଼ିମା କେବେ କାହା ଆଗରେ କୁହନ୍ତୁ ନାହିଁ ଏବଂ ସବୁବେଳେ ନିଜକୁ ସଜାଡ଼ି କଥାକୁ ମାର୍ଜିତ କରି ଆପଣ ପ୍ରତି ପଦକ୍ଷେପରେ ଆପଣ ଆଗେଇବାର ଅଛି। ଇଏ ହେଲା ଆଜିର କଥା। ତେଣୁ ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।